ଅଟୋରେ ବସି ସାରିଲୁଣୁ। ତ ଆଜି ଆମେ ଅଟୋରେ ଯାଉଛୁ। ତ ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଛାଡ଼ିବା ପାଇଁ ଆସିଲେନି। ଏବେ ଆମେ ଅଟୋରେ ଯାଉଛୁ। ଏବେ ଆମେ ଅଧା ବାଟରେ ହେଇଗଲୁଣୁ। ତ ମୁଁ ଆପଣମାନଙ୍କ ସହିତ ବାଟରେ କଥା ହେଉଛି। ତ ଆପଣମାନେ କେମିତି ଅଛନ୍ତି? ଭଗବାନ ନିହାତି ଭାବରେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓଟା। ଆଉ ମୁଁ କାଲିକାର ଭିଡ଼ିଓ ଯେଉଁ କରିଥିଲି, ସେଇଟା ଆଜି ପୋଷ୍ଟ କରିଛି, ପୋଷ୍ଟ କରିବି ଆଗକୁ। ତ ସେଇଟା ଦେଖିକି ଏନ୍ଜୟ କରିଦିଅନ୍ତୁ। କାଲିକାର ଭଲ ଭିଡ଼ିଓଟି ଦେଖିବେ ନିହାତି ଆଶା କରୁଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ବେଲ୍ ଘଣ୍ଟି ନିହାତି ଦବାନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ସେମାନେ ବେଲ୍ ଘଣ୍ଟି ଦବାଉନାହାନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ତ ଏବେ ଆମେ ଏଠି ଆସି ଅଙ୍କୁଶ ଛକରେ ପହଞ୍ଚି ଗଲୁଣୁ। ମା ପୁଅ ଜଣ ଅଟୋ ବାଲା ଛିଡ଼ା ହେଇଛୁ, ଅଟୋବାଲା ଚେଞ୍ଜ ଦେବ ବୋଲି। ତ ଅଟୋବାଲା ଚେଞ୍ଜ ଦେଲେ ଆମେ ଧରିକି ଯିବୁ। ଏବେ ଛିଡ଼ା ହେଇଛୁ। ଏଠୁ ଆଉ ଗୋଟେ ଅଟୋରେ ଯିବୁ। ସେଠି ଯାଇକି ଅଟୋରେ ବସିବୁ ସେପଟ ରୋଡ଼ରେ। ସେପଟ ରୋଡ଼ରେ ଆମେ ଯାଇ ଅଟୋରେ ବସିବୁ ପୁଣି ଆଉ ଥରେ ନୂଆ ବଜାର ଅଟୋରେ। ତ ଚେଞ୍ଜ ଦେଲେ ଧରିକି ଯିବୁ, ଅନେଇଛୁ। ଆଉ ଆସନ୍ତୁ, ଦେଖିବା କେତେବେଳେ ଆସୁଛନ୍ତି। ସେ ଦୋକାନକୁ ଯାଇଛନ୍ତି ଚେଞ୍ଜ ପାଇଁ। ଆଉ ହେଲା କି ନ ମିଳିଲା କେଜାଣି। ତ ଚାଲନ୍ତୁ, ମୁଁ ଆଗରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଆସନ୍ତୁ, ଏବେ ଚେଞ୍ଜ ହେଇସାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ।
ସାଙ୍ଗମାନେ, ଫାଇନାଲି ସର୍ଟ ଭିଡ଼ିଓ କରିସାରିଲେଣି, ଆଉ କରିବାର ଇଣ୍ଟରେଷ୍ଟ ନାହିଁ। ତ ମୁଁ ମେକଅପ୍ ଉତାରିଲା ପରେ କିଏ ଦେଖାଉଥିବେ ନ ଦେଖାଉଥିବେ, ତ ମୁଁ ମେକଅପ୍ ତାପରେ କେମିତି ଭୂତୁଣୀ ଦେଖାଯାଉଛି ଦେଖନ୍ତୁ। ତ ଯେଉଁ ରଙ୍ଗ ସେସବୁ ବାହାର କରିବାର ଅଛି। ତ ଚାଲନ୍ତୁ, ବାହାର କରିବାରେ ମୁଁ ଇଏ କରୁଛି, ଆପଣ ଏନ୍ଜୟ କରନ୍ତୁ। ବାହାର କେମିତି କରୁଛି, କେମିତି ଦେଖାଯାଉଛି ବାହାର କଲା ପରେ। ଟିକେ ଟିକେ ବାହାର କରିଦେବା। ଆଉ କିଏ ଡାକିଲେଣି? ହଁ, ତ ଏମିତି ମୁଁ କବାଟ ଖୋଲି ଦେଇଥିଲି। କବାଟ ଖୋଲିଲା ପରେ କିଏ ଯେ, ଗୋଟେ ମିନିଟ୍, ଗୋଟେ। ଏମିତି ମୁଁ ଗୋଟେ ଫାଳ କାନଫୁଲ କାଢ଼ି କାଢ଼ି ଦେଇଥିଲି, ତ ଦେଖିଥିଲେ। କାଢ଼ିକି ମୁଁ କବାଟଟା ଖୋଲିବାକୁ ଗଲି, ମୋ କିଏ ଏଇଠି ଡାକିବେ ନା, ଦେଖିଲା ଇଲେକ୍ଟ୍ରିକ୍ ବିଲ୍ ବାଲା ଡାକିଲେ, ଇଲେକ୍ଟ୍ରିକ୍ ବିଲ୍। ତାପରେ ଆକୁ ଆଗେ ଭାଙ୍ଗି ରଖିଦେବା ଯତ୍ନ ଦରକାର, କାରଣ ଓନରକୁ ଦେବାକୁ ପଡ଼ିବ। ତ ଥୁଆ ଗାଡ଼ା ଜାଗାରେ ଏଇଠି ଆଗେ ରଖିଦେବା, ପଛେ ଯାଇକି ମେକଅପ୍ କରିବା, ନହେଲେ ଭୁଲିଯିବି ମୁଁ। ମନେ କରିକି ରଖିଦେବା, ଖାତା ରଖିଦେଲେ ସେ ଖାତାରେ ମନେ ପଡ଼ିବ। ତ ସେ ଖାତାରେ ପଡ଼ି ରଖିଦେବା। ଏବେ କାଢ଼ିବା। ଆଉ ବୋଉ, ମୋର ପିନ୍ଧିବାକୁ ଯେତେ କଷ୍ଟ, କାଢ଼ିବାକୁ ସେତେ କଷ୍ଟ। ଓଜନ ଓ ହାଲକା। ଅରିଜିନାଲ ରୂପକୁ ପଳେଇ ଆସିବା। ଭୁତୁଣୀ ଭୁତୁଣୀ ଭେସଲିନ୍ ଲଗାଉଛି, ବାହାର କରିବା ମେକଅପ୍ କରିବାକୁ। ଯାହା ବି ଅରିଜିନାଲ ଅରିଜିନାଲ ନା ନା, ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଆକା। ହଁ, ଓ ଶାନ୍ତି। ମୋର ଟିକେ ହେଇଗଲି, ମୁହଁଟା ଧୋଇକି ଚଟପଟା ପଳେଇ ଆସିଲି। ତ ମୁହଁଟା ଧୋଇ ପଳେଇ ଆସିଲି। ଓ, କେତେ ଶାନ୍ତି ଲାଗୁଛି।
ପୁରା ଶାନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଗଲିଣି। ଟିଭି ଦେଖୁଛୁ ଆମେ, ଗଣେଶ ଶ୍ରୀ ଗଣେଶ ଦେଉଛି ଆଉ ଦେଖୁଛୁ ଆମେ ଏବେ। ତା ଘରେ ପହଞ୍ଚିଗଲୁଣୁ। ଆଉ ବୋଉ ଝିଅ ଯାଇଛନ୍ତି ଡଙ୍ଗା ଆଣିବା ପାଇଁ, ତ ଡଙ୍ଗା ଭସାଇବା ଯିବେ ବୋଲି। ତ କାଲିକା ଭିଡ଼ିଓ ତ ନିହାତି ଆସିବ। ତ ଡଙ୍ଗା ଭସାଇବାକୁ ଆମେ ଗଲାବେଳେ ତ ଏବେ ଆମେ ସିରିଏଲ୍ ଦେଖୁଛୁ। ତ ଆଜି ଭିଡ଼ିଓଟା ବେଶୀ ଲମ୍ବା କରିବିନି, କାରଣ ମୁଁ କାଲି ଯେଉଁ ମେକଅପ୍ ଛଡ଼େଇବାର କିଛି ଭିଡ଼ିଓ କରିଥିଲି, ତ ତାକୁ ମୁଁ ଆଉ ପୋଷ୍ଟ କଲିନି, କାରଣ ମେକଅପ୍ ହେବାର ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି ତା ଦେହରେ ମିଶେଇକି। ସେଇଟା ମୁଁ ଆଜି ଏଇ ଭିଡ଼ିଓରେ ପୋଷ୍ଟ କରିଦେବି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ତ ମେକଅପ୍ ସରିଲା ପରେ କେମିତି ମୁଁ ଦୁଶୁଛି, ପୋତନା ଭଳିଆ ନା ଭୂତୁଣୀ ଭଳିଆ, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟାକୁ। ତ ମୁଁ ଆଜି ବେଶୀ କିଛି କରିନି, ସେଠୁ ବାହାରିଲି, ଯାହା କରିଥିଲି ଏଠି ପହଞ୍ଚି ମୁଁ କାଲି, କାରଣ କାଲିକା ଇଏଟା ଆଡ଼୍ କରିକି ମୁଁ ପଠେଇଦେବି, ପୋଷ୍ଟ କରିଦେବି। ତ କାଲିକା ନୂଆ ଫ୍ରେଶ୍ ଭିଡ଼ିଓ ଦେଖିବେ, ସମସ୍ତେ ୱେଟ୍ କରିଥାନ୍ତୁ ସାଙ୍ଗମାନେ। ତ ଆଜିକା ଭିଡ଼ିଓ ନିହାତି ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇବା ଆଉ ଜମା ଭୁଲନ୍ତୁନି। ଆଉ ଲାଇକ୍ ସେୟାରଟା ଭଲ ଲାଗୁଥିବ ତ ନିହାତି କରିବେ, ତ ସେଥିରେ କିଛି ସନ୍ଦେହ ନାହିଁ। ତ ବାଏ ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। Bye bye, good night. ତ ପୁଣି ଦେଖା ହେବା ଆମେ କାଲିକା ଭିଡ଼ିଓ।